ନମସ୍କାର ସାଙ୍ଗମାନେ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ସକୁ। ସାଙ୍ଗମାନେ, କାଲି ମୁଁ ଗୋଟେ ଭିଡ଼ିଓ ବନାଇଥିଲି, ତୁମ ଆଧାର କାର୍ଡ଼ରେ ମୋବାଇଲ ନମ୍ବର କେମିତି ଲିଙ୍କ କରାଯାଏ। ସାଙ୍ଗମାନେ, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କଟି ଦେଇଛି, ଆପଣ ଚାହିଁ ସେଠି ଯାଇ ଦେଖିପାରିବେ ସେଇ ଭିଡ଼ିଓଟିକୁ। ଆଜିର ଭିଡ଼ିଓଟି ଆପଣ ଥମ୍ବନେଲରେ ପଢ଼ିପାରିଥିବେ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଛି କି ନ ହୋଇଛି ଆପଣମାନେ କେମିତି ଜାଣିବେ? କୌଣସି କମ୍ପ୍ୟୁଟର ଜୋନ୍ ଯିବା ଦରକାର ନାହିଁ। ଆପଣ ନିଜେ ଘର ବସି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଛି କି ନ ହୋଇଛି ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସର୍ବପ୍ରଥମେ ତୁମ ମୋବାଇଲର କୌଣସି ବି ଏକ ବ୍ରାଉଜରକୁ ଯିବ। ସେ ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କରିବ UIDAI। Search କଲା ପରେ ଦେଖିବ ଏମିତି ଏକ ୱେବସାଇଟ୍ ଓପନ୍ ହୋଇଯିବ। ସେ ୱେବସାଇଟ୍ର ଯେଉଁଠି ଲେଖିଛି UIDAI only, ସେଇଠି କ୍ଲିକ୍ କରିବ। ଫାଷ୍ଟ ଅପସନ୍ ଉପରେ ଦେଖିବ ଏଠି ଲେଖିଛି ଗେଟ୍ ଆଧାର, ଅପଡ଼େଟ୍ ଆଧାର, ଆଧାର ସର୍ଭିସ୍। ଆପଣମାନେ କ'ଣ କରିବେ? ଏଠି ଯେଉଁ ଆଧାର ସର୍ଭିସ୍ ଲେଖିଛି, ଆଧାର ସର୍ଭିସ୍ ପାଖକୁ ଆସିଯିବେ। ଦେଖନ୍ତୁ, ତଳେ ଲେଖିଛି ଭେରିଫାଇ ଏନ୍ ଆଧାର ନମ୍ବର। ଆପଣ ଭେରିଫାଇ ଏନ୍ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଯେତେବେଳେ ଏମିତି ଏକ ପେଜ୍ ଗୋଟେ ଓପନ୍ ହେଇଯିବ, ଏଠି ଦେଖନ୍ତୁ ଲେଖିଛି ଏଣ୍ଟର 12 ଡିଜିଟ୍ ଆଧାର ନମ୍ବର, ଆଉ ଲେଖିଛି ଏଠି ତଳେ ଗୋଟେ କ୍ୟାପଚାଟି ଫିଲ୍ କରିବା ପାଇଁ। ଯେହେତୁ ମୋର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ ମୋର କ୍ୟାପଚାଟି ଏବେ ଶୋ କରୁନାହିଁ। ଯଦି କ୍ୟାପଚାଟି ଶୋ କରୁନାହିଁ, ଆପଣ ଏମିତି ଏକ ରିଫ୍ରେଶ୍ ବଟନ୍ ଅଛି, ସେ ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ପ୍ରଥମେ ମୁଁ ମୋର ଆଧାର ନମ୍ବରଟି ଏଠି ଫିଲ୍ କରିଦେଉଛି। ଦେଖନ୍ତୁ, ଆଧାର ନମ୍ବରଟି ଯେତେବେଳେ ଫିଲ୍ କରିବେ, ଏଠି ଗୋଟେ ଗ୍ରୀନ୍ କଲର୍ ଗୋଟେ ଟିକ୍ ଚିହ୍ନ ହୋଇଯିବ। ତାହେଲେ ସକ୍ସେସ୍, ଆପଣଙ୍କ ଆଧାର ନମ୍ବରଟି ଫିଲ୍ ହୋଇସାରିଛି। ଏଠି ଗୋଟେ କ୍ୟାପଚାଟି ଆପଣ ଏମିତି ରିଫ୍ରେଶ୍ ମାରିକି ଏଠି ଗୋଟେ କ୍ୟାପଚାଟି ଶୋ କରିବ। ଦେଖନ୍ତୁ, ମୋର ଶୋ କରିଯାଇଛି। ତାହେଲେ ଚାଲନ୍ତୁ କ୍ୟାପଚାଟି ଢାଳିଦେବା। ଦେଖନ୍ତୁ, ଏଠି ଦେଇଛି small g S A capital J small d I। କ୍ୟାପଚାଟି show କରିସାରିଲା ପରେ ଏମିତି କ୍ୟାପଚାଟିକୁ ଫିଲ୍ କରିଦେବେ। ପ୍ରୋସିଡ୍ ଟୁ ଭେରିଫାଇ, ଭେରିଫାଇ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ଆପଣ ଯେଉଁ ଆଧାର ନମ୍ବରଟି ଦେଇଥିଲେ, ସେ ଆଧାର ନମ୍ବରଟି ସେଠି ଶୋ କରିବ। ଆଉ କେଉଁ ଏଜ୍ରୁ କେଉଁ ଏଜ୍ ସେଇଠି ଶୋ କରିଦେଉଛି। ଆଉ ଆପଣଙ୍କ ଯେଉଁ ଜେଣ୍ଡରଟି ମେଲ୍ କି ଫିମେଲ୍ ସେଠି ଶୋ କରିବ। କେଉଁ ଷ୍ଟେଟ୍ର ସେ ଆଧାର ନମ୍ବରଟି, ସେଇ ଆଧାର ନମ୍ବରଟି ସେଠି ଶୋ କରିବ, ଯାହା ଆଡ୍ରେସଟି ତା'ର କେଉଁ ଷ୍ଟେଟ୍ର। ଆଉ ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ସେଥିର ଲାଷ୍ଟ ତିନୋଟି ନମ୍ବର ଦେଖେଇବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତାହେଲେ ସେଠି କିଛି ବି ଦେଖେଇବ ନାହିଁ। ଯେମିତିକି ମୋ କ୍ଲାଏଣ୍ଟ ଯିଏ ଅଛି, ତା'ର ଆଧାର ନମ୍ବରଟିରେ ମୋବାଇଲ ନମ୍ବର ଲିଙ୍କ ହୋଇଛି। ଆର ତା ମୋବାଇଲ ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି, ତାର ଲାଷ୍ଟ ତିନୋଟି ନମ୍ବର ଦେଖାଉଛି ସେଠି। ସାଙ୍ଗମାନେ, ଯଦି ଆପଣମାନେ ଚାହିଁବେ, ଏମିତି ହିଁ ଆପଣ ନିଜର ଦେଖିପାରିବେ ଯେ ବା ଆପଣଙ୍କ ଘର ପଡ଼ୋଶୀ କାହାର ବି ଆପଣ ଦେଖିପାରିବେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଏଇ ପ୍ରୋସେସଟି ଆପଣମାନଙ୍କର ସକ୍ସେସ୍ ହେଇଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟି କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସାଙ୍ଗମାନେ, ୟା ପରେ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ଆପଣ କମେଣ୍ଟ ଲେଖି ଜଣାଇପାରିବେ ଆଉ ଚ୍ୟାନେଲରେ ଏମିତି ବନି ରହିଥାନ୍ତୁ।